ସାଙ୍ଗରେ କଥା ବି ଗଲେ।
ଆଜ୍ଞା, ଆତ ସୋମବାର।
ପଟ୍ଟାମୁଣ୍ଡାଇରେ ଭେଟ ହବ ହେଲା।
ନା, ପଟ୍ଟାମୁଣ୍ଡାଇ ମୁଁ ଅଫିସରେ କ'ଣ ଭେଟି ପାରିବିନି ସାର୍ ଯାଇ?
ନାଇଁ, ତମେ ଅଫିସ କାହିଁକି ଯିବ?
ନା।
ମୁଁ ପଟ୍ଟାମୁଣ୍ଡାଇ।
ନା, ଆମେ ତ ଏଇ ଆସୁ, ଆପଣ କହିଥିଲେ ସୋମବାର, ଆମେ ଆସିକି ଏଇ ଗୋପାଳପୁର।
ଆମେ ମାନେ କଣ?
ନମସ୍କାର, ମୁଁ ସଞ୍ଜୟ, ପ୍ରଥମେ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। ଆମେ ଆଜି ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଜଳ ସମ୍ପଦ ବିଭାଗର ଯିଏ କନିଷ୍ଠ ଯନ୍ତ୍ରୀ ଅଛନ୍ତି। ପ୍ରଥମେ ସେ ଯେତେବେଳେ କହିବାର କଥା କି ଯେଉଁ ଜଳ ସମ୍ପଦ ବିଭାଗର ଯେଉଁଭଳି ଏଠି ମାନେ ସାଲାଇନ୍ ବିଭାଗର ବହୁତ ପଥର ପ୍ୟାକିଂର କାର୍ଯ୍ୟ, କୁମ୍ଭୀର ତୁଠ କତରୁ ଆରମ୍ଭ କରି ସବୁ ପ୍ରକାର ଏଠି ପଥର କାର୍ଯ୍ୟରେ ସଦା ସର୍ବଦା ଲିପ୍ତ ଥାଏ ଏ ବିଭାଜନ ଜଳ ସମ୍ପଦ ବିଭାଗ ଯିଏ। କିନ୍ତୁ ସେଠି ଯେଉଁଭଳି ଭାବେ ଗୋଟେ ଆମର ବ୍ରାହ୍ମଣ ସାହି ପଞ୍ଚାୟତ ଗୋବର୍ଦ୍ଧନପୁର ନଈ ଖାଉଥିବା ରାଜନଗର ଗୋପାଳପୁରର ଯେଉଁ ନଈ ଅଛି, ବହୁତ ଗଭୀରତା ଥିବାରୁ ସେଠି ଯେଉଁଭଳି ନଈ କୂଳ ଲଙ୍ଘିଥିଲା, ସେଠି କେଉଁଭଳି ଭାବେ ପଥର ସ୍ପରର ନିର୍ମାଣ ପାଇଁ ଏକ୍ସଟିମେଣ୍ଟ ହୋଇଥିଲା। ଯିଏ ପ୍ରଥମ ଜେଇ ଥିଲେ ଭଞ୍ଜବାବୁ, ସିଏ ଏକ୍ସଟିମେଣ୍ଟ କରି ସେଟାକୁ ଯେତେବେଳେ ଏକ୍ସଟିମେଣ୍ଟ ସାରିଥିଲା, ତାଙ୍କର ଟ୍ରାନ୍ସଫର୍ ହୋଇଯାଇଛି। ଟ୍ରାନ୍ସଫର୍ ହେଲା ପରେ ସେଠି ଯିଏ ଚାର୍ଜରେ ଥିଲେ ସାମଲ ବାବୁ, ଜେଇ ରବୀନ୍ଦ୍ର ସାମଲ, ସିଏ ନିଶ୍ଚିନ୍ତ ଭାବେ ସେଠି ସିଏ ଯାହା ମାନେ ଲୋକମାନଙ୍କର ଅଭିଯୋଗ ଆସିବା କଥା କି ସେଠି 500 ମିଟରର କାର୍ଯ୍ୟ ହେଇକି ମାନେ ପଇସା ନେଇଯାଇଛନ୍ତି, କିନ୍ତୁ ସେଠି କାର୍ଯ୍ୟ ହେଇଛି 10ରୁ 15 ମିଟର କାର୍ଯ୍ୟ ହେଇଛି। କିନ୍ତୁ କେଉଁଭଳି ଭାବେ 500 ମିଟର ହେଲା? ପ୍ରକୃତରେ ଜନସାଧାରଣ ସତ କହୁଛନ୍ତି। ଆମେ ପ୍ରଥମେ ଜେଇ ମହୋଦୟଙ୍କୁ ଯୋଗାଯୋଗ କରିଥିଲୁ। ଯୋଗାଯୋଗ ଯେତେବେଳେ ଜେଇ ମହୋଦୟଙ୍କ ସହିତ କୌଣସି ବାବଦରେ ଆମେ ଯାଇକି ନା ଅଫିସରେ ପାଇଥିଲୁ, ନା ତାଙ୍କର ଯେଉଁ ଗୁପ୍ତି ସେକ୍ସନ୍ ସେଠି ଯାଇ ଖୋଜିଥିଲୁ, ପାଇଥିଲୁ, ପାଇପାରିଲୁ ନାହିଁ। ତାପରେ ଫୋନ୍ ଯୋଗେ ଜେଇଙ୍କ ସହିତ ଯୋଗାଯୋଗ ହେଇଥିଲା। ଜେଇଙ୍କର କହିବା କଥା କି ସେ ହେଉଛି 20 ମିଟରର କାମ, କିଏ କହୁଛି ସେ 500 ମିଟରର କାମ? ଜେଇ ପୁରା ସେ ଲୋକ କିଏ, ମୋତେ ତା ନମ୍ବର ଦିଅ, ଜେଇଙ୍କର ଧମକପୂର୍ଣ୍ଣ ବାର୍ତ୍ତା। କିନ୍ତୁ ଏଠି ଯେତେବେଳେ ନିଜେ ଖୋଦ୍ ସରପଞ୍ଚ ଯିଏ ଅଛନ୍ତି, ଜଣେ ମହିଳା ସରପଞ୍ଚ ଅଛନ୍ତି ବ୍ରାହ୍ମଣ ସାହିର, ସିଏ ଅଭିଯୋଗ କାଳେ ବାରମ୍ବାର କରିଛନ୍ତି, ତାଙ୍କ କଥା କେହି ଶୁଣିନାହାନ୍ତି। ସିଏ ତାପରେ ଗଣମାଧ୍ୟମରେ ନିଶ୍ଚିତ ଜଣାଇବାକୁ ଅଭିଯୋଗ କରି ଆମକୁ ଡାକିଥିଲେ, ଗଣମାଧ୍ୟମରେ ବି ପ୍ରତିକ୍ରିୟା ରଖିଛନ୍ତି।
ପ୍ରଥମେ ଅଭିଯୋଗ, ଆମର କାମ 50 ଫୁଟରେ ହେବା କଥା, କିନ୍ତୁ ସେଠି 20 ଫୁଟରେ କାମ କରାଯାଇଛି। ସେଥିରେ ଆମ ସାର୍ ଗୋଟେ ଅଭିଯୋଗ କରିଥିଲେ ଜେଇ ଏବଂ କଣ୍ଟ୍ରାକ୍ଟର ନାଁରେ, କିନ୍ତୁ ବହୁତ ନିମ୍ନଗାମୀରେ କାମ କରାଯାଇଛି। ଏଠି ଯେଉଁ ପଥର ପଡ଼ିଛି, ସେଗୁଡ଼ା ଛୋଟ ଛୋଟ ଟିକି ଟିକି ପଥର ଗୁଡ଼ାକ ପଡ଼ିଛି। ଆମର ସେଠି ବହୁତ କୂଳ ବି ଲଙ୍ଘୁଛି। ସେ ଜାଗାଟା ବହୁତ ମାନେ ଗଭୀରତା ବି ବେଶୀ। ସେଠି ବଡ଼ ବଡ଼ ପଥର ନିହାତି ପଡ଼ିବା ଦରକାର। ସେଠି ଯେତେ କହିଲେ ବି କଣ୍ଟ୍ରାକ୍ଟ ଜେଇ ଟୋଟାଲ ଶୁଣୁନାହାନ୍ତିନି। ଆମର ବହୁତ ଥର ଅଭିଯୋଗ କରାଯାଇଛି, ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପ୍ରଶାସନ କ'ଣ ଦାବି କରିବେ କେନ୍ଦ୍ରାପଡ଼ା ଜିଲ୍ଲା?
ନିଶ୍ଚୟ ତାଙ୍କୁ ଗୋଟେ ଏମିତି ଗୋଟେ ଦାୟିତ୍ୱ ଦିଅନ୍ତୁ କିମ୍ବା ସେମାନେ ଯେମିତି ଆମର ସୁଚାରୁ ରୂପେ କାମ ଏଠି କରିବେ। ସେମାନଙ୍କ ପାଇଁ ମୁଁ ସରକାରଙ୍କ ପାଖରେ ଅଭିଯୋଗ କରୁଛି, ସେମାନଙ୍କୁ ଯଦି ନିମ୍ନଗାମୀରେ କାମ କରାଯାଉଛି, ସେଥିରେ ଆମର ସୁଚାରୁ ରୂପେ କାମ ହେବା ନିହାତି ଦରକାର।
ସିଏ ରଖିବାର କଥା 500 ମିଟର ହେଇଛି, ଜେଇ କହୁଛନ୍ତି 20 ମିଟର ଆମର ଏଷ୍ଟିମେଟ୍। ଠିକ୍ ଅଛି, ଆମକୁ ଟିକେ ଏଷ୍ଟିମେଟ୍ ଦେଖାଅ। ଏଷ୍ଟିମେଟ୍ ଦେଖେଇବୁ ଦେଖେଇବୁ କହିକି ଦୀର୍ଘ 8 ଦିନ ଟିପିଗଲା। କିନ୍ତୁ ଜେଇଙ୍କି ଯଦି କୁହାଯାଉଛି କି ଆମେ ଅଫିସରେ ଭେଟିବୁ, ଏଷ୍ଟିମେଟ୍ କ'ଣ ଅଛି ଦେଖିବୁ, ଜେଇ କହୁଛନ୍ତି ଆପଣ କେଉଁଠି କହୁନାହାନ୍ତି, ମୁଁ ଆପଣଙ୍କୁ ଦେଖା କରୁଛି। ଆମକୁ ଦେଖା କରିବ କ'ଣ? ଆମେ ତ ଆପଣଙ୍କ ଅଫିସରେ ଯାଇ କାର୍ଯ୍ୟାଳୟରେ ଆମେ ଭେଟିବାକୁ ଚାହୁଁଛୁ। ଜେଇଙ୍କର ଇଏ ପ୍ରକାର ନର୍ମତା କ'ଣ? ଜେଇ କହୁଛନ୍ତି ମୁଁ ଯାଇ ଆପଣଙ୍କ ପାଖରେ ଭେଟିବି, ଆମେ କହୁଛୁ ଆପଣଙ୍କ ଅଫିସରେ ଭେଟିବୁ। ଜେଇ କେବେ ଅଫିସ ଯାଆନ୍ତି ନାହିଁ, ସେ କାଳେ ରାତିରେ ଆସନ୍ତି, ଶୁଅନ୍ତି, ଭୋରୁ ଉଠି କୁଆଡ଼େ ଯାଆନ୍ତି ଆମେ ଜାଣିନୁ। ଜେଇ ପେଶି କାରବାରରେ ପୁରା ଲିପ୍ତ ରୁହନ୍ତି। ଯେଉଁଠି ବି କାର୍ଯ୍ୟ କରିଥିବେ ଏ ଜେଇ, ତାଙ୍କର ବହୁତ ବାର ଗଣମାଧ୍ୟମରେ ଚର୍ଚ୍ଚା ହେଇଛି। କିନ୍ତୁ ନିଶ୍ଚିନ୍ତ ଭାବେ ମାନେ ଜେଇ ଏ ଜେଇ ଯିଏ ଅଛନ୍ତି, ତାଙ୍କର ଆଗାମୀ ଦିନରେ କେତେ ଫଲ୍ସ କରିଛନ୍ତି, କ'ଣ କରିଛନ୍ତି, ତାଙ୍କର ବି ମଧ୍ୟ ତଥ୍ୟ ସାଧାରଣ ଲୋକେ ଦେବା ପାଇଁ ଆମକୁ ଯାହା ଜଣେଇଛନ୍ତି। କିନ୍ତୁ ଆମେ ତ ଇଏ ବର୍ତ୍ତମାନ ଯେଉଁ ଅଭିଯୋଗ ଆସିଛି, 500 ମିଟରର କାର୍ଯ୍ୟ ହୋଇଛି, କିନ୍ତୁ ଜେଇଙ୍କର କହିବା କଥା ନା 20 ମିଟର। କିନ୍ତୁ ଯିଏ ଏଷ୍ଟିମେଟ୍ କରିଥିଲେ ସିଏ ଯାଇକି ପଚାରିଲୁ, ଆପଣ ଏଷ୍ଟିମେଟ୍ କରିଥିଲେ ନା 320 ମିଟର? ଇଏ ଜେଇ କହୁଛନ୍ତି 20 ମିଟର, ସାଧାରଣ ଲୋକ କହୁଛନ୍ତି 500 ମିଟର। ଏ ପ୍ରକୃତରେ ସତ୍ୟାସତ୍ୟ କ'ଣ ଆମେ ବି ଜାଣିପାରୁନୁ। ନା ଜେଇ ଦେଖା ଦେଉନାହାନ୍ତି, ନା ଏଷ୍ଟିମେଟ୍ ଜଣାଉନାହାନ୍ତି, ତାଙ୍କ ପ୍ରତିକ୍ରିୟା ଖୋଜିଲେ ବି ପାଇପାରୁନୁ। ଏମିତିକି ଏସି ମହୋଦୟଙ୍କ ପାଖକୁ ଯାଇଥିଲୁ, ଏସି କ'ଣ କହୁଛନ୍ତି ନିଶ୍ଚିନ୍ତ ସାଧାରଣ ଲୋକ ଦେଖିବେ। ଏସିଙ୍କର କହିବା କଥା ମୁଁ ଆ ପରେ କିଛି କହିପାରିବି ନା, ଆପଣ ଜେଇଙ୍କି ଭେଟନ୍ତୁ।
ତମ ସାଙ୍ଗରେ କଥା ବି ଗଲେ।
ଆଜ୍ଞା, ଆତ ସୋମବାର।
ପଟ୍ଟାମୁଣ୍ଡାଇରେ ଭେଟ ହବ ହେଲା।
ନା, ପଟ୍ଟାମୁଣ୍ଡାଇ ମୁଁ ଅଫିସରେ କ'ଣ ଭେଟି ପାରିବିନି ସାର୍ ଯାଇ?
ନାଇଁ, ତମେ ଅଫିସ କାହିଁକି ଯିବ?
ନା।
ମୁଁ ପଟ୍ଟାମୁଣ୍ଡାଇ।
ନା, ଆମେ ତ ଏଇ ଆସୁ, ଆପଣ କହିଥିଲେ ସୋମବାର, ଆମେ ଆସିକି ଏଇ ଗୋପାଳପୁର।
ଆମେ ମାନେ କଣ?
ଆମେ ମାନେ ମୋ ସାଙ୍ଗରେ କ୍ୟାମେରାମ୍ୟାନ୍ ଅଛନ୍ତି, ଯିଏ ଅଛନ୍ତି, ଆମେ ମାନେ।
ହଉ, ମୁଁ ଗଲେ କଥା ହେବି ହେଲା।
କେବେ ଆସିବେ ସାର୍?
ଆଜି।
ଆ ପ୍ରତି ଯେତେବେଳେ ମୋହନ ସରକାର କହୁଛନ୍ତି କୌଣସି ଅଫିସର ଯଦି କିଛି ତ୍ରୁଟିପୂର୍ଣ୍ଣ କାମ କରେ ତାଙ୍କୁ କଦାପି ଛଡ଼ାଯିବନି, କିନ୍ତୁ ଏଠି କୋଉଭଳି ଭାବେ ରାଜନଗରରେ ଚାଲିଛି ଜଳସମ୍ପଦ ବିଭାଗର କାର୍ଯ୍ୟ, ଯେଉଁ ପଥର କାମକୁ ନେଇ ନିମ୍ନ ନିମ୍ନ ପଥର କାର୍ଯ୍ୟରେ ହେଇଛି, ସେ ତ ଯାହା ମିଟରରେ ଠକିଛନ୍ତି ଠକିଛନ୍ତି କୋଟି କୋଟି ଟଙ୍କା। ତାପରେ ସେ ପଥର ବି ଠିକ୍ ନୁହେଁ, ଛୋଟ ଛୋଟ ପଥର, ଚିଲା ପଥର, ତା ଦେହରେ କୋଉଭଳି କାର୍ଯ୍ୟ ହେଇଛି। ଆ ପ୍ରତି ନିଶ୍ଚିନ୍ତ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ହୁଅନ୍ତୁ, ମୋହନ ସରକାର ହୁଅନ୍ତୁ, ନ୍ୟୁଜ୍ ପ୍ରସାରଣ ପରେ କ'ଣ ଦେବେ ନଜର ତାହା ଦେଖିବାର ବାକି। କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକ ରିପୋର୍ଟ, ଫୋକସ_ପ୍ଲସ।